ଆପଣମାନଙ୍କ ସହିତ ଚାଉମିନର ସିମ୍ପଲ୍ ରେସିପି ସେୟାର କରିବି। ତ ପ୍ରଥମେ ମୁଁ କ'ଣ କରିଛି ନା, ଗୋଟେ କଢ଼େଇରେ ପାଣି ନେଇଯାଇଛି। ସେଥିରେ ପାଣି ଗରମ ହେବା ପରେ ମୁଁ ସେଥିରେ ଚାଉମିନ ଦେଇଛି। ଚାଉମିନରେ ତାପରେ ମୁଁ କିଛି ତେଲ ଆଉ ଲୁଣ ଦେଇଛି। ତାପରେ ଚାଉମିନଟି ସିଝିଗଲା ପରେ ମୁଁ ତାକୁ ବାହାର କରିଦେଇଛି। ବାହାର କରି ସାରିବା ପରେ ମୁଁ କଢ଼େଇରେ ପୁଣି ଦେଇଛି ତେଲ। ତାପରେ ମୁଁ ଜିରା ଦେଇଛି। କାଟିକି ଆଗରୁ ରଖିଥିଲି ଟମାଟର, ଅଦା ଆଉ ଲଙ୍କା ଆଉ ଟମାଟର। ତାପରେ ସେଇଟାକୁ ସବୁକୁ ଭଲ ଭାବରେ ମୁଁ ପ୍ରଥମେ କଢ଼େଇରେ ତେଲ ଦେଲି, ତେଲରେ ଜିରା ଦେଲି। ଜିରା ଦେଲା ପରେ ମୁଁ ସେଥିରେ ପିଆଜ ଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ତାପରେ କ'ଣ କଲି ନା, ଟମାଟର ପକାଇଲି। ଟମାଟର ସିଝିଲା ପରେ ସେଥିରେ ଲୁଣ ଆଉ ମାନେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଲି। ଏହାପରେ ଆମର ଟମାଟର ସିଝି ସାରିଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଚାଉମିନ। ଚାଉମିନକୁ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଆମ ଚାଉମିନଟି ତିଆରି ହେଇକି ପ୍ରସ୍ତୁତ ହେଇଯିବ। ଯେଉଁମାନେ ବେଶୀ ଖଟା ଖାଇବାକୁ ଚାହୁଁଛନ୍ତି, ସେମାନେ ଭିନେଗାର ଆଡ଼୍ କରିପାରିବେ ଟମାଟର ବଦଳରେ। ଆଉ ୟା ସହିତ ଆପଣମାନେ ଏଇଟା ବି ଆଡ଼୍ କରିପାରିବେ, ସୋୟା ସସ୍। ତ ମୁଁ ରହୁଛି, ବାଏ ବାଏ, ନମସ୍କାର।